ଲେ ଲଦାଖରେ ଆଜି ଆମର ଥିଲା ସେକେଣ୍ଡ ଡେ। ଫର୍ଷ୍ଟ ଡେରେ ଆମେ ଓନ୍ଲି ପହଞ୍ଚିକି ରେଷ୍ଟ କରିଥିଲୁ। ସେକେଣ୍ଡ ଡେରେ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ। ଲେକୁ କହୁଥିଲୁ ବାଏ ବାଏ। ତ ଗାଡ଼ିରେ ଆମର ଲଗେଜ୍ ହେଇଯାଇଥିଲା ପ୍ୟାକ୍। ଦେନ୍ ଆମେ ଅକ୍ସିଜେନ୍ ସିଲିଣ୍ଡର ବି ଗାଡ଼ିରେ ନେଇଯାଇଥିଲୁ, because ଲେରେ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ତାହେଲେ ସାଙ୍ଗରେ ଅକ୍ସିଜେନ୍ ସିଲିଣ୍ଡର ରଖିବା ନିହାତି ଦରକାର ଅଛି। ରାସ୍ତା ଏତେ ବେଶୀ ସୁନ୍ଦର ଥିଲା, ମୁଁ ସେ ରାସ୍ତାକୁ ଏବେ ଯାଏଁ ବି ଭୁଲି ପାରୁନି। ଲେରୁ ତ ମୁଁ ଆସିଯାଇଛି, ହେଲେ ମୋ ହାର୍ଟଟାକୁ ମୁଁ ଲେରେ ଛାଡ଼ିକି ହିଁ ଆସିଯାଇଛି। ଆମର ପ୍ରଥମ ଷ୍ଟପେଜ୍ ଥିଲା ଶାନ୍ତି ସ୍ତୂପ, ଯେଉଁଟା ଲେ ପାଖରେ ହିଁ ଥିଲା। 50 ଟଙ୍କା ଦେଇକି ଆମେ ଏଣ୍ଟ୍ରି କରିଥିଲୁ ଆଉ ତାର ଲୋକେସନ୍ ଆଉ ତାର ଭ୍ୟୁ ଏତେ ବେଶୀ ସୁନ୍ଦର ଥିଲା। ହେଲେ ଏଇଟା ତ ହେଉଛି ବିଗିନିଂ, because ଆଗକୁ ଆଗକୁ ଆମେ ଏତେ ସୁନ୍ଦର ସୁନ୍ଦର ଜାଗାକୁ ଯାଇଥିଲୁ। ସେସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବା ବିଲକୁଲ ବି ଭୁଲିବେନି। ଶାନ୍ତି ସ୍ତୂପ ଯେଉଁଠି ଆମେ 15 ମିନିଟ୍ରେ ଆସିବା କଥା, ସେଠି ବି ଆମେ 2 ଘଣ୍ଟା ଲଗେଇ ଦେଇଥିଲୁ, because ଆମେ ଏତେ ବେଶୀ ମସ୍ତି କରୁଥିଲୁ। ସମସ୍ତେ ବହୁତ ସାରା ରିଲ୍ସ ବନେଇଛୁ, ଯେଉଁଟା ଆପଣ ଇନଷ୍ଟାରେ ଚେକ୍ କରିପାରିବେ। ହେଲେ ତାପରେ ଆଗକୁ ମୁଁ କୁଆଡ଼େ ଯାଉଛି ଆଉ କ'ଣ ପାଇଁ ମୁଁ ଏତେ ବେଶୀ ହ୍ୟାପି ଅଛି, ସେଟା ଦେଖିବେ ଆପଣମାନେ ନେକ୍ସଟ ବ୍ଲଗ୍ରେ।